ପାର୍ବଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତୋରଣ ଓ ସାଜସଜ୍ଜାକୁ ନେଇ ପୂଜା ମଣ୍ଡପ ଗୁଡ଼ିକରେ ଭିତରେ ଦେଖିବାକୁ ମିଳୁଛି ଅନେକ ସୁନ୍ଦର ସୁନ୍ଦର ଦୃଶ୍ୟ। ତେବେ ବିଭିନ୍ନ ପୀଠରେ ଏବେ ଚାଲିଛି ଷୋଡ଼ଶ ଦିନାତ୍ମକ ଉପଚାର ପୂଜା। ଏ କ୍ରମରେ ଆଜି ନବରାତ୍ରର ଚତୁର୍ଥ ଦିନରେ ଦେବୀ ପୀଠରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ଅନୁଷ୍ଠିତ ହେଉଛି। କଟକ ଚଣ୍ଡୀଙ୍କୁ ଆଜି ବନଦୁର୍ଗା ବେଶରେ ସଜ୍ଜିତ କରାଯାଇଛି। ସେହିପରି ମା ଗଡ଼ଚଣ୍ଡୀଙ୍କୁ ଗଜଲକ୍ଷ୍ମୀ ବେଶରେ ଭୂଷିତ କରାଯାଇଛି। ଉଭୟ ପୀଠରେ ମାଙ୍କୁ ଦେଖିବା ପାଇଁ ଜମିଛି ଭକ୍ତଙ୍କ ଭିଡ଼।
କୁଶ୍ମଣ୍ଡା ବେଶରେ ଦର୍ଶନ ଦେଉଛନ୍ତି ମା ସୁରେଶ୍ଵରୀ। ଏବେ ସମସ୍ତ ଦେବୀ ପୀଠ ଗୁଡ଼ିକରେ ନବରାତ୍ର ପୂଜା ଅର୍ଚ୍ଚନା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟ ଦେବୀ ମା ସୁରେଶ୍ଵରୀ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଭୋରରୁ ମା ଭକ୍ତଙ୍କୁ କୁଶ୍ମଣ୍ଡା ବେଶରେ ଦର୍ଶନ ଦେଉଛନ୍ତି। ଏ ବେଶରେ ମା ସୁରେଶ୍ଵରୀଙ୍କ ଦର୍ଶନ କରି ଭକ୍ତମାନେ ଖୁସି ଅନୁଭବ କରୁଛନ୍ତି।
ଏବେ ନବରାତ୍ର ଚାଲିଛି, ମାଆଙ୍କର ବିଭିନ୍ନ ପ୍ରକାର ଏତେ ସୁନ୍ଦର ବେଶ ଦେଖିକି ନିଜ ମନ ଏତେ ପରିପୂର୍ଣ୍ଣ ହେଇଯାଉଛି, ମାଆଙ୍କ ଛଡ଼ା ଅଲଗା କିଛି ଲାଗୁନି। ଆମ ସେପଟେ କଟକରେ ଥିବା ଲୋକମାନଙ୍କୁ ମୁଁ କୁହେ, ପଶ୍ଚିମ ଓଡ଼ିଶାରେ ଏତେ ସୁନ୍ଦର ଦେବୀ ଅଛନ୍ତି, ଚଣ୍ଡୀମାନେ ଅଛନ୍ତି, ମା ଅଷ୍ଟଦେବୀ ବି ଅଛନ୍ତି। ଏତେ ସୁନ୍ଦର ବେଶ ତାଙ୍କର, ଅତି ମନୋରମା, କେହି କହିପାରିବେନି ତାଙ୍କ ବିଷୟରେ, ତ କହିବା ଅସମ୍ଭବ।
ଆଶ୍ୱିନ ମାସର ଆଜି ନବରାତ୍ରିର 4 ନମ୍ବର ଦିନ ଆଜି ମହାପୁରୁଙ୍କର। ଆଜି ମା କୁଷ୍ମାଣ୍ଡା ଭେଷରେ ସୁରେଶ୍ଵରୀ ଦର୍ଶନ ଦଉଛନ୍ ଭକ୍ତମାନଙ୍କୁ। ଆଉ ଯେତ୍କି ଲୋକ ମାଙ୍କର ପାଖେ ଦୀପ ଲଗେଇଛନ୍, ନବରାତ୍ରି କରିଛନ୍, ସମସ୍ତେ ଆଶା ବିଶ୍ୱାସ ରଖିକିରି ଆଏସନ୍ ଇନକେ କି ମା ନିକେ ଯିମୁ, ଦର୍ଶନ କରମୁ, ଆମର ପରିବାର ମଙ୍ଗଳ କାମନା କରସନ୍। ସମସ୍ତେ ବହୁତ ଖୁସିରେ ଆଏସନ୍ ଇନକେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସିକିରି ବୋଲିକିରି ଆଶା ବିଶ୍ୱାସ ରଖିକିରି ସମସ୍ତେ ଆଏସନ୍।